ଅନେକ ଲୋକ ଆଜ୍ଞା ନିଜ ଗୋଡ଼ରେ କମ୍ ଠିଆ ହୁଅନ୍ତି, ଅନ୍ୟ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ତୁମେ ଅନ୍ୟ ଜଣଙ୍କର ଦୟାରେ ଚଳିବ, ଅନ୍ୟ ଜଣଙ୍କର କୃପାରେ ଚଳିବ ଆଜ୍ଞା, ସେଇ ଜାଗାରେ କ'ଣ ହେବ ନା ଆପଣଙ୍କୁ ସୀମିତ ଜିନିଷ ମିଳିବ। ଯେତେବେଳେ ସୀମିତ ଜିନିଷ ମିଳିବ, ଆପଣ କମ୍ପେୟାର କରିବେ, ଆପଣଙ୍କର ଯାହା ପାଖରେ ତା ସାଙ୍ଗରେ କମ୍ପେୟାର କରିବେ, ସେଇଠି ହେଉଛି ଭୁଲ। ଅନେକ ଲୋକ କହନ୍ତି, ମୁଁ ମନେକର ଏଇଟା ଅଛି, ଅନ୍ୟଠାରୁ ନେଇକରି ମୁଁ ବଡ଼ ହେବି। ଯେପର୍ଯ୍ୟନ୍ତ ଆଜ୍ଞା ନିଜେ ତଳକୁ ଓହ୍ଲେଇ ନାହାନ୍ତି ଆପଣ, ଯେପର୍ଯ୍ୟନ୍ତ ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିନାହାନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଅନ୍ୟର ଦୟାରେ ବଞ୍ଚୁଥିଲେ କେବେ ଖୁସି ପାଇବେନି। କିନ୍ତୁ କ'ଣ ହେବ ନା ଅନ୍ୟକୁ ଦେଖି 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 ଆପଣଙ୍କର ସବୁବେଳେ ଦିମାଗ ଖରାପ ହେବ। କାହିଁକି ନା ସିଏ ଭଲରେ ଚଳିଲା, ସିଏ ଭଲରେ ରହିଲା, ସିଏ ଆଜ୍ଞା ଯଦି ସିଏ ଭଲରେ ରହୁଛି, ଆପଣ ବି ନିଜେ ଗୋଟେ ରାସ୍ତା ଦେଖନ୍ତୁ, ତାହେଲେ ଆପଣ ଭଲରେ ରହିବେ। କାହିଁକି ନା ଯଦି ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି ଆଜ୍ଞା, ସହଜ ଭାବରେ ଟିକେ କହୁଛି, ଗୋଟିଏ ରାସ୍ତାରେ ଥିଲା, ସେ ରାସ୍ତାରେ ସବୁ ଲୋକ ଯାତାୟାତ କରୁଥିଲେ। କିଛି ଦିନ ପରେ ହଠାତ୍ ଗୋଟେ ଆନ୍ଧି ତୋଫାନଟେ ଆସିଲା। ସେ ଯେଉଁ ରାସ୍ତା ଥିଲା ଗୋଟେ ଜଙ୍ଗଲିଆ ରାସ୍ତା, ପାହାଡ଼ କଟା ହେଇକି ରାସ୍ତାଟା ହେଇଛି ଲୋକ ଯିବା ପାଇଁ। ଯେତେବେଳେ ଆନ୍ଧି ତୋଫାନ ଆସିଗଲା, ଗୋଟେ ଛୋଟିଆ ପଥରଟାଏ ସିଏ କ'ଣ କଲା ନା ସେ ଆନ୍ଧି ତୋଫାନରେ ଖସିକିରି ଆଉ ଗୋଟେ ବଡ଼ ପଥରକୁ ଟିକେ ଠେଲିଦେଲା ତଳକୁ। ଛୋଟ ପଥରଟା ଆସି ବଡ଼ ପଥର ଉପରେ ପଡ଼ିଲା, ବଡ଼ ପଥର ଠେଲି ହେଇକି ତଳକୁ ପଳେଇ ଆସିଲା। କାହିଁକି ନା ପଥର ଏତେ ଓଜନ ଯେ ସିଏ ଛୋଟ ପଥର ଭଳିଆ ଗଡ଼ି ଗଡ଼ି ଆସିପାରିବନି, ସିଏ ଠେଲି ହେଇକିରି ଆସି ତଳେ ଜମାଟ ବାନ୍ଧିଗଲା। କାହିଁକି ନା ଯାହା ଭିତରେ ଓଜନ ଥାଏ ସେ ସବୁବେଳେ ତଳେ ଖୋଜେ ମୁଁ ତଳ କେଉଁଠି ରହିବି। ଯାହା ଭିତରେ ଶାଳୀନତା ଥାଏ ସେ ସବୁବେଳେ ଖୋଜେ ମୁଁ ନମ୍ରତା କେମିତି ରହିବି। ନିଶ୍ଚିତ ସେଇ ଭାବନାରେ ସେ ପଥରଟିଏ ଘୁଞ୍ଚି ଆସିକି କେଉଁଠି ରହିଗଲା ନା ଲୋକମାନେ ଯେଉଁପଟେ ଯାଆନ୍ତି ସେଇ ରାସ୍ତାରେ ଏମିତି ମଝିଆମଝି ରହିଗଲା। ଯେତେବେଳେ ମଝିଆମଝି ରାସ୍ତାରେ ରହିଗଲା, ଆଉ କିଛି ଲୋକ ଆଜ୍ଞା ଗଲେ ସେପଟେ। ଆଜ୍ଞା ଦେଖନ୍ତୁ, ଯିଏ ଗଲା ପ୍ରଥମେ ସେ ଦେଖିଲା ପଥରଟା ପଡ଼ିଛି, ସେ ଖୋଜିଲା କେଉଁପଟେ ଯିବି। ଏ ସାଇଡ଼୍ରେ ଟିକେ ଏମିତି ଠେଲିଦେଲା, ଝଟାପଟା ଅଛି କିନ୍ତୁ କଣ୍ଟା ଅଛି, ହେଲେ ସେ ସେଇ ଭିତର ଦେଇ ଡେଇଁକିରି ପଳେଇଲା। ସେ ଗଳି ରାସ୍ତା ଖୋଜିଲା। ଅନେକ ଲୋକର ଏମିତି ରାସ୍ତା ଖୋଜନ୍ତି। ପଛରେ ଯେତେ ଲୋକ ଦେଖିଲେ ଗୋଟାଏ ଜଣେ ଡେଇଁ ପଡ଼ିଛି, ଆଉ ଜଣେ ଡେଇଁ ପଡ଼ିଲା, ଚାଲିଲେ। କିନ୍ତୁ ସେଦିନ ସକାଳୁ ଯିଏ ଯାଇଛି ସିଧା ରାସ୍ତାରେ ଯାଇଛି, ଫେରିଲା ବେଳକୁ ଏପଟରେ ଆଉ 500 ଲୋକ ଆଜ୍ଞା ଯାଇସାରିଲେ, ସମସ୍ତେ ଗଳି ବାଟ ଦେଖିକି ପଳେଇଲେ। ସେଠି କିନ୍ତୁ କଣ୍ଟା ଗଛ ଅଛି, ଲୋକଙ୍କୁ କାହାକୁ ଆମ୍ପୁଡ଼ି ଦେଉଛି, କାହାକୁ ରାମ୍ପୁଡ଼ି ଦେଉଛି, ସମସ୍ତେ ଯାଉଛନ୍ତି। କିନ୍ତୁ ଯେଉଁ ଲୋକଟା ଆଜ୍ଞା ଯାଇଥିଲା, ଦେଖନ୍ତୁ ଆଜ୍ଞା, ନିଜ ଗୋଡ଼ରେ ଯିଏ ଠିଆ ହେବା ପାଇଁ ପରିଶ୍ରମ କରେ, ଯିଏ ଭାବେ ମୋର କାହାଠୁ କିଛି ନେବାର ନାହିଁ, ଦମରେ ମୁଁ ଯେତିକି ରୋଜଗାର କରୁଛି ବିନ୍ଦାସରେ ରହି ମୁଁ ନିଜ ଗୋଡ଼ରେ ଠିଆ ହେବି, ମୁଁ ତାକୁ ଦେଖିବି କାହିଁ, ତାକୁ ଦେଖିବି କାହିଁ, ମୁଁ ମୋତେ ନିଜକୁ ଦେଖିବି, ମୋର 5 ଟଙ୍କା ଅଛି, ମୁଁ 5 ଟଙ୍କାରେ ଚଳିବି। ଯିଏ ଯାଇଛି ସିଏ ଦେଖି ଯାଇଛି ମୁଁ ରାସ୍ତା ବଢ଼ିଆ ରାସ୍ତାରେ ଯାଇଛି। ଫେରିଲା ସନ୍ଧ୍ୟାବେଳକୁ, ଫେରିଲା ବେଳକୁ ରାସ୍ତାରେ ଗୋଟେ ଜାମ୍ ଅଛି, ପଥରଟା, ସିଏ ଠିଆ ହେଇଛନ୍ତି। ଯେଉଁ ଲୋକ ପୁଣି ତାଙ୍କ ପଛେ ପଛେ ଯାଇଥିଲେ, ସେ ରୋଡ଼ଟା ବନେଇକି ଯାଇଛି ନା ଠେଲି ପେଲିକି, ସିଏ ଯେମିତି ଆଇଲେ ସେଇପଟେ ଖସିଲେ। ଓହୋ, ସିଏ କହିଲା ଆଚ୍ଛା ପ୍ରୋବ୍ଲେମ୍ କ'ଣ, ଏଇପଟେ ତ ସମସ୍ତେ ଯିବା ଆସିବା କରୁଥିଲେ, ଅସୁବିଧା କ'ଣ ହେଲା ସେଇପଟରେ ଗଲ? 2 4 ଜଣ କହିଲେ ଆଜ୍ଞା ଏଇଟା ପଥର ପଡ଼ିଛି ନା? ହଁ ପଥର ତ ପଡ଼ିଛି, ଅସୁବିଧା କ'ଣ ଅଛି? ନା ପଥର ପଡ଼ିଛି କେମିତି ଯିବ? ଆଗେ 2 3 ଜଣ ପଳେଇଛନ୍ତି, ପଛ ଲୋକ ସିଏ ଅଟକେଲା, ଏଇ କ'ଣ କେମିତି ଯିବ, ଆସ ଏପଟକୁ ଆସ, ସମସ୍ତେ ଆସ ଆସ, ମୋ ପଛକୁ ଠିଆ ହେଇଯାଅ। ସମସ୍ତେ ପଛ ପଛକୁ ଠିଆ ହେଲେ, କହିଲେ ହାତ ମଗା, ହାତ ଲଗା, ହାତ ସମସ୍ତେ ଲଗେଇଲେ, ଜୋର ଲଗା କେ ନା ହେଇସ କରିକି କା 3 4 ଧଡ଼ାସ କିନି ଠେଲିଦେଲେ, ଶାଢ଼ୀ କରିକି ଥୋଇଦେଲେ ପଥରକୁ, ରାସ୍ତା ଚକାଚକ, ରାସ୍ତା ଖୋଲିଗଲା। ପୁଣି ବାକି ଯେତିକି ଲୋକ ଡେଇଁ ଡେଇଁକି ଯାଇଥିଲେ ସବୁ ତ ସନ୍ଧ୍ୟାବେଳକୁ ଫେରିବେ। ଫେରିଲା ଆରେ ରାସ୍ତା ଠିକ୍ ହେଇଗଲା, ରାସ୍ତା ଠିକ୍। ପଚାରିଲେ କିଏ ଏ ବୁଦ୍ଧି କାହାର ଘଟିଲା? ସେଇ ସଜ୍ଜନ ଜଣକ କହିଲେ ଆରେ ଜୀବନରେ ଅନେକ ବାଧା ଆସିବ, ବିରାଟ ବିରାଟ ପଥର ଆଗକୁ ପଳେଇ ଆସିବ, ପଥରକୁ ଦେଖି ମୁଁ ରାସ୍ତା ଭାଙ୍ଗି ପଳେଇବି? ମୋତେ ଭଗବାନ ବାହୁ ଦେଇଛନ୍ତି, ମୁଁ ନିଜ ଗୋଡ଼ ଦେଇଛନ୍ତି, ନିଜ ଗୋଡ଼ରେ ଠିଆ ହେବି, ତାକୁ ବାହୁ ଲଗେଇକି ଠେଲିବି, ସେ ଘୁଞ୍ଚିଯିବନି। ମୁଁ ଚିନ୍ତା କରିବି ପରେ ଆଉ କେଉଁ ପଟେ ବାଟ ଅଛି, ପର ବାଟ ପଟେ ବାଟ ଗଳେଇକିରି ଯିବା ପାଇଁ, ଏମିତି ହେବନି। ଲୋକ ତାଙ୍କୁ ଧନ୍ୟବାଦ ଦେଲେ। ଠିକ୍ ସେମିତି ନିଜ ଗୋଡ଼ରେ ଠିଆ ହେଇଥିଲେ ଆପଣ ଆସିବ ଆଜ୍ଞା। ଏମିତି କେହି ମଣିଷ ନାହିଁ ଯିଏ କହିବ ମୋ ଜୀବନରେ ଦୁଃଖ ଆସିନାହିଁ, ଗୋଟେ ଆଜ୍ଞା ନାହିଁ। କେତେ ଜଣ ଏମିତି କହିପାରନ୍ତି ନାହିଁ ଆଜ୍ଞା ମୋ ଜୀବନରେ ଦୁଃଖ ନାହିଁ, କିନ୍ତୁ ଦୁଃଖ ପ୍ରତି ମୁହୂର୍ତ୍ତରେ। ଆଉ ଯିଏ ଦୁଃଖକୁ ଅନୁଭବ କରିଛି ସେ ପ୍ରତି ମୁହୂର୍ତ୍ତରେ ସୁଖ ପାଇଛି। ଯିଏ କହିବ ମୋ ଜୀବନରେ ଦୁଃଖ ନାହିଁ ସୁଖ, ଜାଣିବେ ସେ ସବୁବେଳେ ଦୁଃଖରେ ଥିବ। ଇଏ ହେଉଛି ତାର ନେଚୁରାଲି କଥା। ମଣିଷ ଯେଉଁଟା ଲୁଚେଇବାକୁ ଚାହେଁ ସେଇଟା ଦେଖାଯାଏ।
ତେଣୁ ଏଇଠି ଯେତେବେଳେ ଅନମୋଲ ଯାଇକରି ବାରମ୍ବାର କହୁଛନ୍ତି ମହାତ୍ମାକୁ ଆଶ୍ରମରେ ଯେ ଆମ ଘରଟା ଭାଙ୍ଗି ଭାଙ୍ଗି ଯାଉଛି, ଆଗରୁ ବଢ଼ିଆ ଥିଲା, ଦୁଇଟା ବୋହୂ ଆସିଲା ପରେ ଏସବୁ ଅସୁବିଧା ହେଲା, ଇଏ ତାକୁ ଦେଖି କହୁଛି, ସିଏ ଆକୁ ଦେଖି କହୁଛି, କ'ଣ କରିବାକୁ ପଡ଼ିବ? ବୁଝେଇଲେ, ଇଏ ଗଛ ଦୁଇଟାକୁ ଦେଖ, ଏଇ ଯେଉଁ ଲିମ୍ବ ଗଛ ଆଉ ବରଗଛ, ଆଙ୍କ ଭିତରେ ସମ୍ପର୍କ କ'ଣ? ଇଏ ଏକା ମା ପେଟର ଭାଇ ନୁହନ୍ତି ନା। ଇଏ ଲିମ୍ବ ଗଛ, ଇଏ ହେଉଛି ବରଗଛ। ଲିମ୍ବ ଗଛରେ ଆଉ କେହି ଆଣିକିରି ତୃତୀୟ ପୁରୁଷ ବା ତୃତୀୟ ଜଣେ ଏଇଠି ଫଳ ପକେଇଦେଲା, ଇଏ ଅନ୍ୟର ଦୟାରେ ବଞ୍ଚିଛି। ଦେଖିପାରୁଛୁ? କହିଲେ ହଁ। ଇଏ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଗଛ ଭିତରେ ଲଢ଼େଇ ଲାଗିଲା। ଅନମୋଲ ଅଛି ଯିଏ ମହାତ୍ମା, ଆପଣ ସାଙ୍ଗେ ସାଙ୍ଗେ କହିବେନି ଆଉ ଗଛ ଲଢ଼େଇ କଲେ କିଏ ଶୁଣିଲା? ଆଜ୍ଞା, ଆମ ଭଳିଆ ଲୋକ ଶୁଣିପାରିବାନି, କିନ୍ତୁ ମହାତ୍ମାଙ୍କ ଭଳିଆ ଲୋକ ଶୁଣିପାରିବେ। ଗଛର ଯଦି ଜୀବନ ନଥାନ୍ତା, ସେ ଗଛରେ କେମିତି ଏତେ ବଡ଼ କଥା ହେଉଛି? ଗଛରେ ଯଦି ଜୀବନ ନଥାନ୍ତା, ଅକ୍ସିଜେନ୍ ଆମେ କେମିତି ନେଉଛନ୍ତି? ଗଛରେ ଯଦି ଜୀବନ ନଥାନ୍ତା, ତା ଭିତରେ ସ୍ୱେଦବିନ୍ଦୁ କେମିତି ବାହାରୁଛି? ଗଛରେ ଯଦି ଜୀବନ ନଥାନ୍ତା, ଆଲୋକ ବି ସଂଶ୍ଳେଷଣ କେମିତି ହେଉଛି? ଜୀବନ ଅଛି। ତେଣୁ ସେଇ ଅନୁସାରେ ଛୋଟ ଗଛଟି ବଡ଼ ଗଛକୁ କହୁଛି, ଅର୍ଥାତ୍ ବର ଗଛଟି ଲିମ୍ବ ଗଛକୁ କହୁଛି। କାହିଁକି ନା ସେ ସାଙ୍ଗେ ସାଙ୍ଗେ କହୁଛି, ତୁ ଯାଇକି ଆକାଶ ଛୁଇଁଲୁ, ତୋ ଭିତରେ ଏତିକି ଟିକେ ଦର୍ଦି ନାହିଁ? ଅନ୍ୟକୁ ଟିକେ ଚଢ଼ିବାକୁ ଦେବୁନୁ, ଖାଲି ତୁ ହିଁ ଶାନ୍ତିରେ ରହିବୁ? କିଏ କହୁଛି? ବରଗଛ ଲିମ୍ବ ଗଛକୁ। ତାକୁ ପୁରା ଗାଳି କରୁଛି, ତାକୁ ଦୋଷ ଦେଉଛି, କହୁଛି ତୁ ଅସହ୍ୟ ଯନ୍ତ୍ରଣା ତାକୁ ଦେଉଛି। କହୁଛି ତୁ ଯାଇକିରି ଆକାଶ ଛୁଇଁଲା ଭଳିଆ ହେଲୁ, ଏଡ଼େ ଲମ୍ବା ହେଇସାରିଲୁ, କେଡ଼େ ମୋଟୁଟା ହେଇସାରିଲୁ, ତୋର ଟିକେ ଦର୍ଦି ନାହିଁ? ମୋତେ ନା ଉଚ୍ଚକୁ ବଢ଼ିବାକୁ ଦେଉଛୁ ନା ମୋଟା ହେବାକୁ ଦେଉଛୁ। ପୁରା ତାକୁ ମନ ଇଚ୍ଛା ଗାଳି କରୁଛି। କହୁଛି ତୁ ଯଦି ଶୁଣୁ, ମୋତେ ବି ବଢ଼ିବାକୁ ଦିଏ, ମୋତେ ବଡ଼ ହେବାକୁ ଦିଏ, ଯଦି ମୋତେ ବଡ଼ ହେବାକୁ ନ ଦେବୁ, ମୁଁ ଅଭିଶାପ ଦେବି, ତୁ ଜଳି ପଡ଼ି ଧ୍ୱଂସ ହେଇଯିବୁ। ଆଶ୍ଚର୍ଯ୍ୟ କଥା, ନିମ୍ବ ଗଛ କହିଲା, ଆରେ ଅନ୍ୟର ଦୟାରେ ବଞ୍ଚୁଥିବା ଲୋକଟିକି ଏତିକି ତ ମିଳିବ ନା, ମୋତେ ଯେତିକି ମିଳିଛି ତୋତେ କେମିତି ସେତିକି ମିଳିବ? ଯଦି ତୁ ଏତେ ବଢ଼ିବାକୁ ଚାହୁଁଛୁ, ତାହେଲେ ତୋ ନିଜ ଗୋଡ଼ରେ ଠିଆ।